ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆମେ ଶିଖିବା ପ୍ୟାନ୍ କାର୍ଡ଼ର ଏଇଟା ପ୍ରଥମ ପାର୍ଟ ହେବ। ଏମିତି ବହୁତ ଗୁଡ଼ିଏ ପାର୍ଟ ଆମେ ଆଗକୁ କରିବା। ସେଥିରେ ଶିଖିବା କି ପ୍ୟାନ୍ କାର୍ଡ଼ର କେମିତି ଆପଣ ଆପ୍ଲାଏ କରିବେ, କ'ଣ ସବୁ କରିବେ। ପ୍ରଥମ ପର୍ଯ୍ୟାୟ ହେଲା ପ୍ୟାନ୍ କାର୍ଡ଼ରେ ଆପଣ କଷ୍ଟମରଠୁ ଡକ୍ୟୁମେଣ୍ଟ କେମିତି ରିସିଭ୍ କରିବେ ଏବଂ ପ୍ୟାନ୍ କାର୍ଡ଼ କେମିତି ଫର୍ମ ଫିଲ୍ଅପ୍ କରିବେ, ଯେଉଁଟାକି ଆମର ପ୍ରଥମ ପର୍ଯ୍ୟାୟରେ ଯିବ ଆଜି। ଆପଣ ସେ ବିଷୟରେ ଆଜି ବୁଝେଇବି। ପ୍ରଥମେ ଡକ୍ୟୁମେଣ୍ଟ କ'ଣ କ'ଣ ଆମେ ରିସିଭ୍ କରିବା। କଷ୍ଟମରଠୁ ଡକ୍ୟୁମେଣ୍ଟ ହେଲା ଆପଣଙ୍କୁ ଦୁଇଟା ଫଟୋ ଏବଂ ତିନିଟା ସିଗ୍ନେଚର ମାରିବାକୁ ପଡ଼ିବ ଫର୍ମରେ ଏବଂ ଆଧାର କାର୍ଡ଼ର ଓରିଜିନାଲଟାକୁ ସ୍କାନ୍ କରିକି ଆପଣ କମ୍ପ୍ୟୁଟର ରଖିବେ ଏବଂ ଜେରକ୍ସ କପି ଆପଣଙ୍କ ପାଖରେ ରଖିବେ। କିଛି ଲୋକ ଜେରକ୍ସ କପି ମଧ୍ୟ ସ୍କାନ୍ କରିକି ରଖିଦିଅନ୍ତି ପାଖରେ, ତ ଭାଇ ଏମିତି ଅସୁବିଧା ନାହିଁ, କିନ୍ତୁ ଓରିଜିନାଲ ସ୍କାନ୍ କରି ରଖନ୍ତୁ, ଯେଉଁଟାକି ଆପଣ ଜଲ୍ଦି ଭେରିଫାଇ ହେଇଯିବ। ଆଧାର କାର୍ଡ଼ ସ୍କାନ୍ କଲାବେଳେ ଆପଣ ଧ୍ୟାନ ରଖିବେ କି ଆଧାର କାର୍ଡ଼ରେ କଷ୍ଟମରର ଡେଟ୍ ଅଫ୍ ବାର୍ଥ, ତାରିଖ, ମାସ ମାସ ସବୁ ଥିବା ଦରକାର। ଯଦି ନାହିଁ, ତେବେ ଆପଣ ଆଧାର କାର୍ଡ଼ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିପାରିବେନି। ଏଇଟା କେବଳ ଆମ ଡିଷ୍ଟ୍ରିବ୍ୟୁଟର ପାଖରେ ସେ ପାୱାର ଅଛି। ଯଦି କେଉଁ କଷ୍ଟମରର ଆଧାର କାର୍ଡ଼ ଡେଟ୍ ଅଫ୍ ବାର୍ଥ ନାହିଁ, ତାହେଲେ କେମିତି ବାହାର କରା, ସେ ପାୱାର କେବଳ ଆମ ପାଖରେ। ରିଟେଲର ଯେଉଁମାନେ ନେଉଛନ୍ତି, ତାଙ୍କ ପାଖରେ ପାୱାର ନିଆଯାଇନି, ଦିଆଯାଇନି ଏବଂ ସେ କଷ୍ଟମର ନିଜେ ଆମ ପାଖକୁ ଆସିବାକୁ ପଡ଼ିବ। ତେଣୁ ସବୁ ଜାଗାରେ ସମ୍ଭବ ନୁହଁ। ତେଣୁ ଦେଖନ୍ତୁ, କଷ୍ଟମରଙ୍କର ଆଧାର କାର୍ଡ଼ରେ ଡେଟ୍ ଅଫ୍ ବାର୍ଥ ଲେଖା ହେଇଛି କି ନାହିଁ। ଯଦି ଲେଖା ହେଇଥିବ, ଆପଣ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିପାରିବେ, ନହେଲେ ଆପଣ କଷ୍ଟମରକୁ ଫେରାଇ ଦିଅନ୍ତୁ। ଅନ୍ୟ କୌଣସି ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ବର୍ତ୍ତମାନ ପ୍ୟାନ୍ କାର୍ଡ଼ କମ୍ପାନୀ ଆଉ ଆପ୍ଲାଏ ରିସିଭ୍ କରୁନି। ଆଗରୁ ହେଉଥିଲା, ମାଟ୍ରିକ ସାର୍ଟିଫିକେଟ୍ ଦେଇକି କରାଯାଉଥିଲା। ଆଉ ଗୋଟେ କଥା କହିବାକୁ ଚାହିଁବି, ଯେଉଁ ସପୋଜ୍ କୌଣସି ଲେଡ଼ି, କୌଣସି ମହିଳା ପ୍ୟାନ୍ କାର୍ଡ଼ ଆପ୍ଲାଏ କରୁଛନ୍ତି, ତେବେ ସେମାନଙ୍କୁ ତାଙ୍କର ଆଧାର କାର୍ଡ଼ରେ କରେକ୍ସନ୍ କରିକି ସ୍ୱାମୀଙ୍କ ନାଁ ଥାଏ, କିନ୍ତୁ ପ୍ୟାନ୍ କାର୍ଡ଼ରେ ରୁଲ୍ ହେଇଛି କି ପ୍ୟାନ୍ କାର୍ଡ଼ରେ କେବଳ ପିତାର ନାଁ, ବାପାର ନାଁ ହିଁ ରହିବ। ତେଣୁ ଆପଣଙ୍କୁ କଷ୍ଟମରର ମାଟ୍ରିକ ସାର୍ଟିଫିକେଟ୍ କିମ୍ବା ଯେଉଁଥିରେ କି ବାପା ନାଁ ମେନସନ୍ ଥିବ, ଗୋଟେ ଡକ୍ୟୁମେଣ୍ଟ ଆପଣଙ୍କୁ ରଖିବାକୁ ପଡ଼ିବ କଷ୍ଟମରକୁ। ଏଇଟା କେବଳ ଆପଣଙ୍କ ଡକ୍ୟୁମେଣ୍ଟ ଆପଣ ପାଖରେ ରଖନ୍ତୁ, କାରଣ ଫ୍ୟୁଚର୍ ଆପଣଙ୍କୁ ପ୍ୟାନ୍ କାର୍ଡ଼ ଅଫିସର କୌଣସି ଅଫିସର ଆସନ୍ତି ଚେକ୍ କରିବାକୁ ଆପଣଙ୍କ ସପ୍କୁ, ତାଙ୍କୁ ଦେଖେଇବେ। ନହେଲେ ଆପଣ 100ଟା ଡକ୍ୟୁମେଣ୍ଟ ହେଲା ପରେ ସେ ଆପଣ କେଉଁଠୁ ପାର୍ସଲ କରିବେ କି ଡିଷ୍ଟ୍ରିବ୍ୟୁଟର ଦେବେ, ସେ ବିଷୟରେ ଆଗକୁ ପାର୍ଟରେ ଜଣାଇବା। ଫର୍ମ ଆପଣ କେମିତି ଡାଉନଲୋଡ଼ କରିବେ? ଯେଉଁମାନେ ଆମଠୁ ଆଇଡ଼ି ନେବାକୁ ଚାହୁଁଛନ୍ତି, ସେମାନେ ମୋତେ କଣ୍ଟାକ୍ଟ କଲେ ହ୍ୱାଟ୍ସଆପ୍ ନମ୍ବର ମୋର ତଳେ ଦିଆଯାଇଛି କଣ୍ଟାକ୍ଟ ଡିଟେଲ୍ସରେ। ହ୍ୱାଟ୍ସଆପ୍ ନମ୍ବରରେ ଆପଣ କଣ୍ଟାକ୍ଟ କରିକି ଆପଣ ଆମେ ତାଙ୍କୁ ଫର୍ମ ଆପଣ ମେଲ୍ ଥ୍ରୋରେ ଆଇଡ଼ି କଲା ପରେ ଫର୍ମ ଦେଇଦେବୁ। ନହେଲେ ଆପଣ ଗୁଗୁଲରେ ସର୍ଚ୍ଚ କରିପାରିବେ, ପ୍ୟାନ୍ କାର୍ଡ଼ ଫର୍ମ 49A search କରି ମଧ୍ୟ ଡାଉନଲୋଡ଼ କରିପାରିବେ। ବର୍ତ୍ତମାନ ଆମେ ଶିଖିବା କେମିତି ଫର୍ମ ଫିଲ୍ଅପ୍ କରିବା। ଆପଣ ଯେଉଁ ରହିଲା ତିନିଟା ସିଗ୍ନେଚର, ସେଇଟା ଆପଣ ଫର୍ମର ଆପଣ ଯେଉଁଟାକି ଆଗକୁ ଭିଡ଼ିଓ ମୁଁ ଦେଖିବି କେଉଁଠି କେଉଁଠି ସିଗ୍ନେଚର କଷ୍ଟମର ମାରିବେ, ସେଇଟା ଆପଣଙ୍କୁ ଜାଣିବାକୁ ପଡ଼ିବ। ଭିଡ଼ିଓଟି ପ୍ରଥମ ଲାଷ୍ଟ ଭଲସେ ଦେଖନ୍ତୁ। ଯେଉଁଠି ବି ଡାଉଟ୍ ମଧ୍ୟ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। କ୍ଲିୟର ଭାବରେ ଦେଖନ୍ତୁ ଭିଡ଼ିଓଟିକି। ଯାହା ବି ପ୍ରୋବ୍ଲେମ୍ ରହିବ ଆପଣଙ୍କୁ ନିଶ୍ଚୟ ଜଣାନ୍ତୁ। ମୁଁ ଆଗକୁ ଭିଡ଼ିଓ ଯେଉଁଟା କହିବି, ଆପଣ ପୁରା ଭଲସେ ଦେଖନ୍ତୁ, କାରଣ ବହୁତ ଲୋକ ଫର୍ମ ଫିଲ୍ଅପ୍ କରିବାରେ ଭୁଲ କରନ୍ତି, ଯାହାଦ୍ୱାରା କି ଆପଣ ପ୍ୟାନ୍ କାର୍ଡ଼ର ସପୋଜ ଆଜି ଆପ୍ଲାଏ କରିଦେଲେ ତ ପ୍ୟାନ୍ କାର୍ଡ଼ର 7 ଦିନ ଭିତରେ ଆସିଯିବା କଥା, ଯଦି ନ ଆସିଲା, ଷ୍ଟାଟସ୍ରେ ଟ୍ରାକ୍ କରିକି ଦେଖିବେ, ଦେଖିବ ଅଣ୍ଡର ପ୍ରୋସେସିଂ ରହିଯାଇଛି। ତ ଏଇଟା କେବଳ ଏଇ ଫର୍ମ ଫିଲ୍ଅପ୍ ଭୁଲ ଯୋଗୁଁ ହିଁ ହେଇଥାଏ। ତ ଫର୍ମଟା ପୁରା ପରଫେକ୍ଟରେ ଫିଲ୍ କରନ୍ତୁ, ଭଲ ଭଲ ଗୋଲ ଗୋଲ ଅକ୍ଷରରେ କରି କରନ୍ତୁ। ଆଗକୁ ଗୋଟେ ଭିଡ଼ିଓ ଅଛି, ମୁଁ ଆପଣଙ୍କୁ ଜଣେଇବି କି ଫର୍ମ ଫିଲ୍ଅପ୍ ନ କରି କେମିତି ଆପଣ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବେ, ଯେଉଁଟାକି ଆପଣଙ୍କୁ ପ୍ରଥମେ ନୂଆ ନୂଆ ଆପ୍ଲାଏ କରନ୍ତୁ, ଫର୍ମ ଫିଲ୍ଅପ୍ କରିକି ସେକେଣ୍ଡ ପାର୍ଟ ନ କରି କେମିତି ଆପ୍ଲାଏ, ସେଇଟା ଆପଣ ଆଗକୁ ଅଟୋମେଟିକ୍ ହେଇଯିବ, ଯେଉଁଟାକି ଆପଣ ଅଲଗା ପାର୍ଟରେ ଜଣେଇବି। ଚାଲନ୍ତୁ ଦେଖିନେବା ଆମ ଫର୍ମ କେମିତି ଫିଲ୍ଅପ୍ କରିବା।
ଦେଖନ୍ତୁ, ପ୍ୟାନ୍ କାର୍ଡ଼ ଫର୍ମ ଦେଖନ୍ତୁ, ଫର୍ମ 49। ଦେଖନ୍ତୁ, କଷ୍ଟମର ଯୋଡ଼େ ଫଟୋ, ଗୋଟେ ଲେଫ୍ଟ ସାଇଡ଼୍ ଲାଗିବ, ଗୋଟେ ଡାହାଣ ପଟରେ ଲାଗିବ। ପ୍ରଥମ ଫଟୋ ଯେଉଁ ବାମ ସାଇଡ଼୍ ଅଛି, ତାକୁ କଷ୍ଟମରକୁ ଫଟୋ ଉପରେ ସିଗ୍ନେଚର୍ ମାରିବାକୁ କୁହନ୍ତୁ। ସିଗ୍ନେଚର୍ ଆପଣ ଫଟୋ ବାହାରକୁ ଯାଇପାରେ, ଫଟୋ ଭିତରେ ବି ରହିପାରେ, କିନ୍ତୁ ତଳକୁ ଫଟୋ ତଳ ମୁଣ୍ଡ ଆଡ଼ିକି ଫଟୋ ଉପରେ ସିଗ୍ନେଚର୍ ରହିବ। ସେକେଣ୍ଡ ଫଟୋ ଦେଖନ୍ତୁ, ମୁଁ ଅଠା ମାରିନି। ଆପଣ ଅଠା ମାଧ୍ୟମରେ ଷ୍ଟାପଲର ମାରନ୍ତୁନି, ଅଠା ମାଧ୍ୟମରେ ମାରନ୍ତୁ, କାରଣ ସ୍କାନ୍ କରିବାକୁ ପଡ଼ିବ। ସେକେଣ୍ଡ ଫଟୋର ତଳେ ସିଗ୍ନେଚର୍ ମାରନ୍ତୁ, ଯେମିତି ଗାରକୁ ନ ଲାଗିବ। ତାପରେ ଦେଖନ୍ତୁ, ନାଁ ଫିଲ୍ଅପ୍ କରନ୍ତୁ। ପ୍ରଥମେ ଆପଣ କଷ୍ଟମରର ସପୋଜ ନାଁ ଆପଣଙ୍କର ସନ୍ତୋଷ କୁମାର ସାହୁ। ତ ପ୍ରଥମେ ଆପଣଙ୍କୁ, ହଁ, ପ୍ରଥମେ କରିବାକୁ ଅଛି କି ସେମାନେ ଶ୍ରୀ କି ଶ୍ରୀମତୀ କି କୁମାରୀ କି MS। Shri ଜାଗାରେ ପୁରୁଷ ହୋଇଥିଲେ ଶ୍ରୀ ମାରନ୍ତୁ, ବିବାହିତ ହୁଅନ୍ତୁ କି ନ ହୁଅନ୍ତୁ, ଏବଂ ଶ୍ରୀମତୀ ବିବାହିତ ଲୋକ ଜାଗାରେ ଏବଂ କୁମାରୀ ଯିଏ ବିବାହିତ ନ ହୋଇଛନ୍ତି, ଯେଉଁ ଲେଡ଼ିଜ୍ ମାନେ। ଏବଂ ଏମ୍ଏସ୍ଟା ଆପଣ ତା'ର କିଛି ୟୁଜ୍ ଆସିନି, ଆଗକୁ ଆପଣ ତା ବିଷୟରେ ଜଣିବେ କାହିଁକି ଏଠି ୟୁଜ୍ କରାଯାଏ। ତାପରେ ଲାଷ୍ଟ ନେମ୍ ଜାଗାରେ ଦେଖନ୍ତୁ, ସାହୁ ସନ୍ତୋଷ କୁମାର ମାରନ୍ତୁ। ତାପରେ ଦେଖନ୍ତୁ, ସେକେଣ୍ଡଟା ଦେଖନ୍ତୁ, ଆପଣ ପ୍ରଥମେ ଲାଷ୍ଟ ଟାଇମ୍ ମାରିବାକୁ, ଯେମିତି ଆପଣ ୱାନ୍ରେ ଫିଲ୍ଅପ୍ କରିଥିଲେ, ସେମିତି ତଳେ ଫିଲ୍ଅପ୍ କରିବାକୁ ଲାଇନ୍ ଅନୁସାରେ ଫିଲ୍ଅପ୍ କରିବେ। ଏଟା ଆପଣ ସନ୍ତୋଷ କୁମାର ସାହୁ ନ ଲେଖି ସାହୁ ସନ୍ତୋଷ କୁମାର ମାରନ୍ତୁ। ଲାଷ୍ଟ ନମ୍ବର ପ୍ରଥମେ ଲେଖନ୍ତୁ। ଏଇଟା ପ୍ୟାନ୍ କାର୍ଡ଼ର ନିୟମ ଅଛି। ବେଳେବେଳେ ଲୋକ କୁହନ୍ତି ସନ୍ତୋଷ, ତାପରେ କୁମାର, ତାପରେ ସାହୁ ଲେଖିଦିଅନ୍ତି, ତ ବେଳେବେଳେ ସେ ଯୋଗୁଁ ବି ପେଣ୍ଡିଂ ମଧ୍ୟ ରହିଯାଇଥାଏ। ତୃତୀୟ ନମ୍ବରରେ ଅଛି, ଆପଣ ଅଦର ନେମ୍ରେ କିଛି ଜାଣିଛନ୍ତି କି ନାହିଁ, ତ ନୋ ମାରନ୍ତୁ। ଯେଉଁମାନେ କମ୍ପାନୀ ମାନେ ଅଛନ୍ତି, ତାଙ୍କର ଦରକାର ହେଇପାରେ। ତ ଆମେ ଯେଉଁ ଲୋକଙ୍କର ଆପ୍ଲାଏ କରୁଛେ, ତା ଜାଗାରେ ନୋ ମାରିକି ଛାଡ଼ି ଦିଅନ୍ତୁ। ଚାରିରେ ଜେଣ୍ଡର ଚୁଜ୍ କରନ୍ତୁ, ମେଲ୍ ପୁରୁଷ କିମ୍ବା ଫିମେଲ୍ କିମ୍ବା ଉଭୟ ଲିଙ୍ଗ ଯାହା ବି ଥିବ। 5 ନମ୍ବରରେ ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ, ଯାହା ଡେ, ମନ୍ଥ, ଇୟର୍ ସବୁ ଲେଖା ଦେଖନ୍ତୁ, ତାରିଖ ପକାନ୍ତୁ, ତାପରେ ମାସ ପକାନ୍ତୁ, ତାପରେ ବର୍ଷ ପକାନ୍ତୁ, ଯାହା ବି ତାର ଆଧାର କାର୍ଡ଼ରେ ମେନସନ୍ ଥିବ। 6 ନମ୍ବର ଦେଖନ୍ତୁ, ଆପଣ ଦେଇଛି ଡିଟେଲ୍ସ ଅଫ୍ ପ୍ୟାରେଣ୍ଟସ୍। ଦେଖନ୍ତୁ, ୱେଦର ଯେଉଁ ତାକୁ ଓଡ଼ିଆରେ ମୁଁ କହିଦେଉଛି କି ଯଦି ପିତା ଆପଣଙ୍କର ଅଛନ୍ତି, ତେବେ ଆପଣ ନୋ ମାରନ୍ତୁ। ନୋ ମାରିକି ତଳେ ବାପାଙ୍କ ନାଁ ଫିଲ୍ଅପ୍ କରନ୍ତୁ। ଦେଖନ୍ତୁ, ମୁଁ ଯୋଡ଼ାକ ବାପାଙ୍କ ନାଁ, ମାଆଙ୍କ ନାଁ ଯୋଡ଼ାକ ଫିଲ୍ଅପ୍ କରୁଛି ଆପଣ ଦେଖିବା ପାଇଁ, ଡେମୋ ପାଇଁ। ତ ଆପଣ ଗୋଟେ ଫିଲ୍ଅପ୍ କରନ୍ତୁ, ନୋ ମାରନ୍ତୁ ଏବଂ ବାପାଙ୍କ ନାଁ ଫିଲ୍ଅପ୍ କରନ୍ତୁ, ଯେମିତି ଲାଷ୍ଟ ନେମ୍କୁ ଫାଷ୍ଟ ନେମ୍। ବାପାଙ୍କ ନାଁ ଅର୍ଜୁନ ସାହୁ, ତେଣୁ ସାହୁ ଅର୍ଜୁନ। ଆଉ ୟେସ୍ ମାରିବେନି। ଯଦି ୟେସ୍ ମାରିବେ, ସେଇଟା କେତେବେଳେ ମାରିବେ? ଯେତେବେଳେ କି ସେ ବ୍ୟକ୍ତି ଜଣକ ଚାହୁଁଛନ୍ତି କି ତାଙ୍କ ପ୍ୟାନ୍ କାର୍ଡ଼ରେ ତାଙ୍କ ପିତାଙ୍କ ବାପାଙ୍କ ନାଁ ନ ଆସିକି ମାଆଙ୍କ ନାଁ ରହୁ ବୋଲି, ସେତେବେଳେ ଆପଣ ୟେସ୍ ମାରିକି ବାପାଙ୍କ ନାଁ ଛାଡ଼ିଦେବେ, ମାଆଙ୍କ ନାଁ ଫିଲ୍ଅପ୍ କରିବେ। ଯଦି ବାପାଙ୍କ ନାଁ ଫିଲ୍ଅପ୍ କରୁଛନ୍ତି ନୋ ମାରିକି, ତେବେ ମାଆଙ୍କ ନାଁ ଆବଶ୍ୟକତା ନାହିଁ। ଯଦି ୟେସ୍ ମାରିକି ଫିଲ୍ଅପ୍ କରୁଛନ୍ତି, ତେବେ ବାପାଙ୍କ ନାଁ ଆବଶ୍ୟକତା ନାହିଁ, କେବଳ ମାଆଙ୍କ ନାଁ ଫିଲ୍ଅପ୍ କରିବେ। ତଳେ ଅଛି ଦେଖନ୍ତୁ, ଆପଣ ଫାଦର୍ସ ନେମ୍ ଦେବେ ନା ମଦର୍ସ ନେମ୍ ଦେବେ। ଏଇଟା ବି ସେଇଭଳିଆ କହି ରଖି ଚାହିଁବି କି ଯଦି ନୋ ମାରିଛନ୍ତି, ତେବେ ତଳେ ଫାଦର୍ସ ନେମ୍ ଉପରେ କ୍ଲିକ୍ କରନ୍ତୁ। 6 ନମ୍ବର କଥା କହୁଛି। ଯଦି ୟେସ୍ ମାରିଛନ୍ତି, ତେବେ ତଳେ ମଦର୍ସ ନେମ୍ ଉପରେ କ୍ଲିକ୍ କରନ୍ତୁ। ଭିଡ଼ିଓଟି ପଛକୁ ନେଇକି ପୁଣି ଥରେ ଦେଖିନିଅନ୍ତୁ, ଯାହା ବି ଡାଉଟ୍ ଅଛି କ୍ଲିୟର୍ ହେଇଯିବ। ଏବଂ ଲାଷ୍ଟ ନେମ୍ ଆଗ, ତାପରେ ଫାର୍ଷ୍ଟ ନେମ୍, ତାପରେ ମିଡ଼ିଲ୍ ନେମ୍। ଯେମିତି ଆପଣ ନାଁ ଫିଲ୍ଅପ୍ କରିଥିଲେ 1 ନମ୍ବରରେ, ସେମିତି 6 ନମ୍ବର ମଧ୍ୟ ବାପାଙ୍କ ନାଁ, ମାଆଙ୍କ ନାଁ ଫିଲ୍ଅପ୍ ସେଇଭଳି କରାଯିବ। ପ୍ରଥମେ ଲାଷ୍ଟ ନେମ୍, ତାପରେ ଫାର୍ଷ୍ଟ ନେମ୍, ତାପରେ ମିଡ଼ିଲ୍ ନେମ୍। 7 ନମ୍ବର ଅଛି ଆଡ୍ରେସ୍ ଆମର। ଦେଖନ୍ତୁ, ପ୍ରଥମେ ଯେଉଁ ଫ୍ଲାଟ୍ର ଏବଂ ଦେଇଛି ହାଉସ୍ ନମ୍ବର। ପ୍ରାୟ ଲୋକଙ୍କୁ ଦେଖନ୍ତୁ ଆଧାର କାର୍ଡ଼ ହାଉସ୍ ନମ୍ବର ମେନସନ୍ ନଥାଏ। ସେ ଯଦି ଜାଣିଛନ୍ତି, ତେବେ ହାଉସ୍ ନମ୍ବର ମେନସନ୍ କରନ୍ତୁ, ନହେଲେ ହାଉସ୍ ନମ୍ବର ଜାଗାରେ ବ୍ଲାଙ୍କ୍ ନେଲେ ଛାଡ଼ି ମାନେ ନେବନି ସେ। ଆପଣଙ୍କୁ ହାଉସ୍ ନମ୍ବର ଜାଗାରେ ତାର ଭିଲେଜ୍ ନାଁ ଏଣ୍ଟ୍ରି କରିବାକୁ ପଡ଼ିବ। ତାପରେ ଦେଇଛି ଭିଲେଜ୍, ତେଣୁ ଭିଲେଜ୍ ପୁଣି ସେଇ ସେମ୍ ଜିନିଷ ଏଣ୍ଟ୍ରି କରିଦିଅନ୍ତୁ। ତାପରେ ପୋଷ୍ଟ ଦେଖନ୍ତୁ, ପୋଷ୍ଟଟା ଆପଣ କଷ୍ଟମର ବେଳେବେଳେ ଆଧାର କାର୍ଡ଼ ଆପଣ ଜାଣିପାରିବେନି ପୋଷ୍ଟ କ'ଣ ବୋଲି, ତେଣୁ କଷ୍ଟମର ପଚାରିକି ପୋଷ୍ଟଟା ଫିଲ୍ଅପ୍ କରି ରଖିଦିଅନ୍ତୁ। ଏଇଟା ଆପଣ କଷ୍ଟମରକୁ ପ୍ୟାନ୍ କାର୍ଡ଼ ଯାଇକି ପହଞ୍ଚିବ ସେ ପୋଷ୍ଟରେ। ଏରିଆରେ ଆପଣ ଥାନା ଫିଲ୍ଅପ୍ କରିପାରିବେ, ତାପରେ ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା, ତାପରେ ଷ୍ଟେଟ୍ରେ ଓଡ଼ିଶା, ତାପରେ ଆପଣ ପିନ୍କୋଡ଼୍ ଫିଲ୍ଅପ୍ କରିକି ଇଣ୍ଡିଆ ମାରିକି ଦେଖିପାରିବେ। ଅଫିସିଆଲ ଆଡ୍ରେସ୍ ଆପଣ ବ୍ଲାଙ୍କ ଛାଡ଼ନ୍ତୁ, ଆବଶ୍ୟକ ନାହିଁ। ଯେଉଁମାନେ ଅଫିସରେ ପ୍ୟାନ୍ କାର୍ଡ଼ ମାଗିବାକୁ ଚାହୁଁଛନ୍ତି, ସେମାନେ ଅଫିସ୍ ଆଡ୍ରେସ୍ ଦେଇକି ଆଡ୍ରେସ୍ ଅଫ୍ କମ୍ୟୁନିକେସନ୍, ଯଦି ଅଫିସକି ପ୍ୟାନ୍ କାର୍ଡ଼ ମାଗୁଛନ୍ତି, ଅଫିସ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଘରକୁ ପ୍ୟାନ୍ କାର୍ଡ଼ ବା ଆଧାର ଆଡ୍ରେସ୍କୁ ପ୍ୟାନ୍ କାର୍ଡ଼ ମାଗୁଛନ୍ତି, ତେବେ ରେସିଡେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଆପଣ ରେସିଡେଣ୍ଟ ଉପରେ କ୍ଲିକ୍ କରିକି ଛାଡ଼ିଦିଅନ୍ତୁ। କଣ୍ଟ୍ରି କୋଡ଼୍ ଆପଣ ବ୍ଲାଙ୍କ ଛାଡ଼ିପାରିବେ, ଡିଷ୍ଟ୍ରିକ୍ଟ କୋଡ଼୍ ବ୍ଲାଙ୍କ ଛାଡ଼ିପାରିବେ, ନାହିଁ ଇଣ୍ଡିଆର +91 ୟୁଜ୍ କରିପାରିବେ। ତାପରେ କଷ୍ଟମରର ଫୋନ୍ ନମ୍ବର ଠିକ୍ ଭାବରେ ଦିଅନ୍ତୁ, ପ୍ରଥମ ତିନି ଅଙ୍କ ଛାଡ଼ିକି ତାପରେ କଷ୍ଟମର ଫୋନ୍ ନମ୍ବର ଫିଲ୍ଅପ୍ କରନ୍ତୁ। ଇମେଲ୍ ଆଡ୍ରେସ୍ରେ ଆପଣ କଷ୍ଟମର ମେଲ୍ ଆଡ୍ରେସ୍ ଦେଇପାରିବେ, ନହେଲେ ଯଦି ଆପଣ କଷ୍ଟମରକୁ ଟିକେ ଜାଣିଶୁଣା ଲୋକ ନୁହଁ, ଆପଣ ଆପଣଙ୍କ ମେଲ୍ ଆଡ୍ରେସ୍ ଦିଅନ୍ତୁ, କାରଣ ଯାହା ବି ପ୍ୟାନ୍ କାର୍ଡ଼ ଆପ୍ଲାଏ ହେଲା ପରେ 4 ଦିନ ଭିତରେ ତାର ସଫ୍ଟ କପିଟା ପଳେଇ ଆସିଥାଏ ମେଲ୍ ଆଡ୍ରେସ୍କୁ, ଯେଉଁଟାକି କଷ୍ଟମର ବାହାର କରିକି ୟୁଜ୍ କରିପାରିବ। ତାପରେ ଦେଖନ୍ତୁ, ଷ୍ଟାଟସ୍ ଅଫ୍ ଆପ୍ଲିକାଣ୍ଟ, ଇଣ୍ଡିଭିଜୁଆଲ୍ ଉପରେ କ୍ଲିକ୍ କରନ୍ତୁ। ଯଦି କୌଣସି ଆପ୍ଲାଏ କରୁଛନ୍ତି, ଯଦି କୌଣସି ପାର୍ଟନରସିପ୍, କୌଣସି କମ୍ପାନୀ, ତେବେ ଅଲଗା ଅଲଗା ଅପସନ୍ ତାର ଅଛି, ତାକୁ ଆପଣ ଆଗକୁ ଅଲଗା ଅଲଗା ପାର୍ଟରେ ଗୋଟେ ଆମେ କହିବା। ତେଣୁ ଆପଣ ଇଣ୍ଡିଭିଜୁଆଲ୍ ଉପରେ କ୍ଲିକ୍ କରିକି ଆପ୍ଲାଏ କରନ୍ତୁ। 11 ନମ୍ବରଟି ଛାଡ଼ନ୍ତୁ, କାରଣ ଏଇଟା ଯେଉଁମାନେ ପାର୍ଟନରସିପ୍ ତାଙ୍କ ପାଇଁ ଦରକାର। ତାପରେ ଅଛି 12 ଟିକେ ଆଧାର ନମ୍ବର। ଆଧାର ନମ୍ବର ଉପରେ କ୍ଲିକ୍ କରନ୍ତୁ। ଯେଉଁମାନେ ତଳେ ଯେଉଁ ଏନରୋଲମେଣ୍ଟ ଆଇଡ଼ି ଅଛି, ବର୍ତ୍ତମାନ ମୁଁ ପେନ୍ରେ ଦେଖୁଛି, ତାକୁ ଏବେ ଫିଲ୍ଅପ୍ କରିକି ଆପ୍ଲାଏ କରନ୍ତୁନି, କାରଣ ଆଧାର କାର୍ଡ଼ ପ୍ରାୟ ରିଜେକ୍ଟ ହେଇଯାଉଛି। ତେଣୁ ଯଦି କଷ୍ଟମର ଆଧାର କାର୍ଡ଼ ଅଛି, ସେ ଆଧାର କାର୍ଡ଼ ନମ୍ବର ଏଠି ଲେଖନ୍ତୁ। ତାପରେ printed on Aadhaar card name, ଆଧାର କାର୍ଡ଼ରେ କେଉଁ ନାଁ ଲେଖା ହେଇଛି, ସେଇଟା ଆପଣ ଧ୍ୟାନ ସହକାରେ ଦେଖିକି ଫିଲ୍ଅପ୍ କରନ୍ତୁ। 13 ନମ୍ବର ଦେଇଛି ସୋର୍ସ ଅଫ୍ ଇନକମ୍, କଷ୍ଟମର କେମିତି ଇନକମ୍ କରୁଛି, କେମିତି ରୋଜଗାର କରୁଛି। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କୁ ନୋ ଇନକମ୍ ଉପରେ ଆପ୍ଲାଏ କରନ୍ତୁ। ଯେଉଁମାନେ ଲେଡ଼ିଜ୍ ଅଛନ୍ତି, ଯେଉଁମାନେ ଇନକମ୍ କରୁନାହାନ୍ତି, ତାଙ୍କୁ ନୋ ଇନକମ୍ ଉପରେ ଆପ୍ଲାଏ କରନ୍ତୁ। ଯେଉଁମାନେ ଇନକମ୍ କରୁଛନ୍ତି କିଛି ଅଲଗା ଉପରେ, ଇନକମ୍ ଫ୍ରମ୍ ଅଦର ସୋର୍ସ କରି ଆପଣ ଆପ୍ଲାଏ କରିପାରିବେ। ଯେଉଁମାନେ ସାଲାରୀ ପାଉଛନ୍ତି, ତାଙ୍କ ସାଲାରୀ ଉପରେ କ୍ଲିକ୍ କରିକି ମଧ୍ୟ ଆପ୍ଲାଏ କରିପାରିବେ। 14 ନମ୍ବର ରିପ୍ରେଜେଣ୍ଟେଟିଭ୍ ଆଡ୍ରେସ୍ରେ ପୁରା ବ୍ଲାଙ୍କ ଛାଡ଼ନ୍ତୁ, ତାର କିଛି ଆବଶ୍ୟକତା ନାହିଁ। 15 ନମ୍ବରରେ ଆପଣ ଦେଖନ୍ତୁ, ଏଇଟା ମୁଁ ପୁରୁଣା ଆଧାର କାର୍ଡ଼ କରିଥିଲି, ତେଣୁ ତଳେ ମାଟ୍ରିକୁଲେସନ୍ ଲେଖିଦେଇଛି, କିନ୍ତୁ ଏବେ ଷ୍ଟ୍ରିକ୍ଟ ହେଇଛି, କେବଳ ଆଧାର କାର୍ଡ଼ ହିଁ ଆପ୍ଲାଏ ହେବ, ଆଉ କୌଣସି ଡକ୍ୟୁମେଣ୍ଟ ଆପଣ ଦେଇପାରିବେନି। ତେଣୁ ତିନିଟା ଜାଗାରେ ଆଧାର କାର୍ଡ଼, ଆଧାର କାର୍ଡ଼, ଆଧାର, ଆଧାର ଆପ୍ଲାଏ କରନ୍ତୁ। Date of birth proof, address proof, address proof ସବୁ ଆଧାର ଉପରେ ଆଧାର ଲେଖନ୍ତୁ। ଯେଉଁ ମାଟ୍ରିକୁଲେସନ୍ ମୁଁ ଲେଖିଛି, ତାର କିଛି ଆବଶ୍ୟକତା ନାହିଁ। ତାପରେ କଷ୍ଟମରର ନାଁ ଲେଖନ୍ତୁ, ସନ୍ତୋଷ କୁମାର ସାହୁ। ବର୍ତ୍ତମାନ ଏଇଟା ମୁଁ ଆଗ ଧରି ଆପ୍ଲାଏ କରିଦେଇଛି ଆପଣ ଜଣାଇବା ପାଇଁ। ଦେଖନ୍ତୁ, ଏଇଟା ଆଧାର ମାଟ୍ରିକୁଲେସନ୍ ଦେଖାଉଛି, କିନ୍ତୁ ଏମିତି ବି ଅପସନ୍ ନାହିଁ, ଆପଣ ସବୁ ଆଧାର ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏବଂ କଷ୍ଟମର ନାଁ ଲେଖନ୍ତୁ। ତାପରେ ଦେଖନ୍ତୁ, I ଦେଖିଛି, ସବୁ ଲେଖିଛି, ଆପଣ ଦେଖିବେ। ଆଉ ସନ୍ତୋଷ କୁମାର ସାହୁ ଲେଖନ୍ତୁ। ଦେଖନ୍ତୁ, ଏଠି ଲାଷ୍ଟ ନମ୍ବରରେ ଶେଷରେ ଲେଖନ୍ତୁ କଷ୍ଟମରର ହିମସେଲ୍ଫ କିମ୍ବା ହରସେଲ୍ଫ। ସେଠି ପୁରୁଷ ହେଇଥିଲେ ଏଠି ହିମସେଲ୍ଫ ଦିଅନ୍ତୁ, ନାରୀ ହେଇଥିଲେ ଆପଣ ହରସେଲ୍ଫ ଲେଖନ୍ତୁ। ତାପରେ ପ୍ଲେସ୍, ଆପଣ ଯେଉଁଠି ଆପ୍ଲାଏ କରୁଛନ୍ତି, ପିଚୁକୁଳି ଆପ୍ଲାଏ କରନ୍ତୁ। କଷ୍ଟମର ସିଗ୍ନେଚର୍ ଲାଷ୍ଟରେ ଦିଅନ୍ତୁ। ତାପରେ ଡେଟ୍ ଦିଅନ୍ତୁ, ଯେଉଁଦିନ କଷ୍ଟମର ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ଡେଟ୍ ଫିଲ୍ଅପ୍ କରନ୍ତୁନି ପ୍ରଥମେ ପ୍ରଥମେ। ଯେତେବେଳେ କମ୍ପ୍ୟୁଟର ଆପଣ ଫ୍ରି ଫର୍ମ ଏଣ୍ଟ୍ରି କରିବେ, ଯେଉଁଟାକି ଅଲଗା ପାର୍ଟରେ ଆପଣଙ୍କୁ ଜଣେଇବି, ସେତେବେଳେ ଡେଟ୍ ଦିଅନ୍ତୁ। ଡେଟ୍ ଦେଲା ପରେ ଆପଣଙ୍କୁ କଷ୍ଟମର ଯେତେବେଳେ ପ୍ରିଣ୍ଟ ରସିଦ ବାହାରିବ, ଯେଉଁଟାକି ଆପଣ କମ୍ପ୍ୟୁଟର ଆଗକୁ ଜଣେଇବି। ଦେଖନ୍ତୁ, ବର୍ତ୍ତମାନ ଡେଟ୍ ମୁଁ ଦେଇଦେଉଛି। ଆପଣ ଏଇଟା ମୁଁ ଆପ୍ଲାଏ କରିଥିଲି 1 ତାରିଖରେ, ଠିକ୍ ସେ ମନେ ପଡ଼ୁନି। ତ ଆପଣ ଯେଉଁ ଡେଟ୍ରେ ଆପ୍ଲାଏ କରିଥିଲେ, ପ୍ରଥମେ ଫିଲ୍ଅପ୍ କରନ୍ତୁ। ଡେଟ୍ ଆପଣ ଲାଷ୍ଟକୁ ଲେଖିପାରିବେ। ଯାହା ବି ଡେଟ୍ ଅଛି, ଏଇଟା ଆପଣଙ୍କୁ ପ୍ରି ଫର୍ମ ଏଣ୍ଟ୍ରି ପରେ ଡେଟ୍ ଦିଅନ୍ତୁ, ନହେଲେ ଆପଣ ଅନ୍ତିମରେ ବା ଲାଷ୍ଟରେ ଲେଖିପାରିବେ। ତ ଡେଟ୍ ଆପଣ ବ୍ଲାଙ୍କ ରଖନ୍ତୁ, ଜମାରୁ ଫିଲ୍ଅପ୍ କରନ୍ତୁନି, କାରଣ ଆପଣ ବାଇଚାନ୍ସ ମିଷ୍ଟେକ୍ରେ କ'ଣ ଆପ୍ଲାଏ ନ କରିପାରିଲେ ପୁଣି ଡେଟ୍ ଆପଣ ଚେଞ୍ଜ କରିବାକୁ ପଡ଼ିବ। ରାଇଟ୍ ସାଇଡ଼୍ରେ ତଳକୁ କଷ୍ଟମର ସିଗ୍ନେଚର୍ ଦିଅନ୍ତୁ। ତ ଆପଣ ଦେଖିପାରିଲେ, ତିନିଟା ସିଗ୍ନେଚର୍ ଦରକାର। ବର୍ତ୍ତମାନ ମୁଁ 1/10/2019 ଆପ୍ଲାଏ କରିଥିଲି, ରେକର୍ଡ଼ିଂ କରିଥିଲି ଭିଡ଼ିଓଟାକୁ, ତ ତାରି ଡେଟ୍ ହିଁ ବର୍ତ୍ତମାନ ଲେଖିଦେବି, ଯେଉଁଟାକି ଆପଣଙ୍କୁ ନିଜେ ଲେଖିବାକୁ ପଡ଼ିବ। ଏବଂ ଧ୍ୟାନ ରଖନ୍ତୁ, ତିନିଟା ସିଗ୍ନେଚର୍ ମାରିଲେ ଗୋଟେ ଫର୍ମର ଲାଷ୍ଟ ତଳେ ଫଟୋ ଉପରେ, ଆଉ ଗୋଟେ ରାଇଟ୍ ସାଇଡ଼୍ ଫଟୋର ତଳ ପଟେ। ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝି ଆସିଥିବେ।